ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି ଏବଂ ପ୍ରସ୍ତୁତି ମଧ୍ୟ ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ବାରିପଦା ରିପୋର୍ଟର ସତ୍ୟଜିତ ସୋମଙ୍କ ପାଖକୁ। ସତ୍ୟଜିତ, ଆସନ୍ତାକାଲି ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଥିପାଇଁ କିଭଳି ଚାଲିଛି ବର୍ତ୍ତମାନ ପ୍ରସ୍ତୁତି ଏବଂ କର୍ମକର୍ତ୍ତାମାନେ ଯେଉଁମାନେ ରହିଛନ୍ତି ବିଜେପି କର୍ମୀମାନେ, ସେମାନଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଆସନ୍ତାକାଲି ମୋଦି ଆସି ପହଞ୍ଚିବେ ବାରିପଦାଠାରେ, ଉଦ୍ବୋଧନ ଦେବେ ଜନସାଧାରଣଙ୍କୁ ଏବଂ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନର କାର୍ଯ୍ୟକ୍ରମ ରହିଛି। ତୈଳ ମନ୍ତ୍ରାଳୟ, ଜାତୀୟ ରାଜପଥ ପ୍ରାଧିକରଣ ଏବଂ ରେଳ ମନ୍ତ୍ରାଳୟ ଏଭଳି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭର କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ତାଙ୍କ କରକମଳରେ ଉଦ୍ଘାଟିତ ହେବ ଏହି ସରକାରୀ କାର୍ଯ୍ୟକ୍ରମ। ତେବେ ଏହାକୁ ମୋଦିକୁ ସ୍ୱାଗତ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ପୁରା ଚଳଚଞ୍ଚଳ ହୋଇଉଠିଛି ଆମେ କହିପାରିବା। ଏକ ପ୍ରକାର କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହେଉଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ସେହି ଉତ୍ସାହ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ଜଣେ ବାଲୁକା ଶିଳ୍ପୀ, ଯିଏକି ବାଲୁକା କଳା ମାଧ୍ୟମରେ ହିଁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅଛନ୍ତି। ଯେ ମୟୂରଭଞ୍ଜ ଜିଲ୍ଲାର ଜଣେ ବାଲୁକା ଶିଳ୍ପୀ ଅଛନ୍ତି, ତାଙ୍କୁ ପଚାରିବା ଯେ କିଭଳି ରହିଛି, ସେ କିଭଳି ମୋଦିଙ୍କୁ ସ୍ୱାଗତ କରିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ କ'ଣ କରିବେ ଏଇ ବାଲୁକା ଶିଳ୍ପ ମାଧ୍ୟମରେ, କିଭଳି ବାର୍ତ୍ତା ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ କି ଏଇଭଳିଆ ଜାଗାରେ ଷ୍ଟେଜ୍ ଫ୍ରଣ୍ଟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୟାଣ୍ଡ ଆର୍ଟ କରିବା ପାଇଁ ସୁଯୋଗ ମିଳିଛି। ଆଉ ଏଥିରେ ମୁଁ କରିଛି ମୋଦିଙ୍କୁ, ଯେହେତୁ ସିଏ ଆମର ଇଣ୍ଡିଆକୁ ସାରା ପୃଥିବୀରେ ଏକ ଅନନ୍ୟ ପରିଚୟ ଦେଇଛନ୍ତି, ଆଉ ମୁଁ ବି ବହୁତ ଗର୍ବିତ ଫିଲ୍ କରୁଛି ତାଙ୍କ ପ୍ରତିମୂର୍ତ୍ତି କରିକି ଏବଂ ଆଶା କରିବି କି ସିଏ ବି ଭଲ ପାଇବେ ଏ ଆର୍ଟକୁ। ଆଉ ଆର୍ଟରେ ଦେଖନ୍ତୁ, ଏଥିରେ ୟୁନିଟି ଇନ୍ ଡାଇଭରସିଟିକୁ ଦେଖାହେଉଛି, ବହୁତ ଗୁଡ଼ା ଫେସ୍ ସହିତ ଇଣ୍ଡିଆର ଯେଉଁ ଫ୍ଲାଗ୍ ଅଛି ସେଇଟା ହେବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରତିଛବି ଅଛି ସେଇଟା ବି ହେଉଛି।
ନିଶ୍ଚିତ ରୂପେ ସୁନିତା, ମୁଁ କହିପାରିବି ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବାଲୁକା ଶିଳ୍ପୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଜର ଉତ୍ସାହ ଦେଖାଇଛନ୍ତି ଏବଂ ସେଇ ଉତ୍ସାହରେ ସେ ବାଲୁକା କଳାର ପ୍ରଦର୍ଶନ ଏଠି କରିବା ପାଇଁ ଯାଉଛନ୍ତି ଏବଂ ଏହି ବାଲୁକା କଳା ପ୍ରସ୍ତୁତିରେ ସେ ଲାଗି ପଡ଼ିଛନ୍ତି। ଅନ୍ୟପଟେ କହିବାକୁ ଗଲେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି ଏହି ବାରିପଦା ଛଉ ପଡ଼ିଆଠାରେ ଏବଂ ଏଥିସହିତ 350 ଅଧିକାରୀ ମଧ୍ୟ ମୁତୟନ ହୋଇଛନ୍ତି ଏହି ମୋଦିଙ୍କ ସୁରକ୍ଷା ଦୃଷ୍ଟିକୋଣରୁ। ଅନ୍ୟପଟେ ଏଇ ଯେଉଁ ସଭାସ୍ଥଳ ରହିଛି ତାହାକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେଇଛି ଏସ୍ପିଜି, ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍। ସେ ମଧ୍ୟ ଏହି ସଭାସ୍ଥଳକୁ ନିଜ ଅକ୍ତିଆରକୁ ନେଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇସାରିଛି। ତେବେ ଆମେ କହିପାରିବା ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ଏହି ବାରିପଦା ସହର ମୋଦିଙ୍କର ଏହି ଗସ୍ତକୁ ନେଇକିନା। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ। ସତ୍ୟଜିତ ସୋମ ଆମ ବାରିପଦା ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଆସନ୍ତାକାଲି ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିପାଇଁ ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ଏବଂ ବାରିପଦା ଷ୍ଟାଡିୟମ ଓ ଛଉ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ସିଧାସଳଖ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ବାରିପଦା ରିପୋର୍ଟର ସତ୍ୟଜିତ ସୋମ।